ବିଜେଡି ଛାଡ଼ିପାରନ୍ତି ଦଳର ହେଭିୱେଟ୍ ନେତା ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଚର୍ଚ୍ଚାର ଶିରୋନାମା ପାଲଟିଛି, ବିଜେଡି ଛାଡ଼ିପାରନ୍ତି ଦଳର ବରିଷ୍ଠ ନେତା ଅର୍ଥାତ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ କାହିଁକି ଦଳରୁ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତା ଏବଂ ରାଜ୍ୟସଭା ସାଂସଦ ଦଳ ଛାଡ଼ୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ଏବଂ ବିଜେଡି ଦଳ ଭିତରେ ଏମିତି କ'ଣ ଘଟଣା ଘଟୁଛି ଯେଉଁଥିପାଇଁ ଦଳ ଛାଡ଼ୁଛନ୍ତି ବରିଷ୍ଠ ରାଜନେତା, ଏବଂ ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜେଡି ଛାଡ଼ିବେ ତେବେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ମଧ୍ୟ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ କଟକ ରାଜନୀତି ଉପରେ ତାର ବଡ଼ ପ୍ରଭାବ ପଡ଼ିବ। ଇଏ ବିଜେଡି ପାଇଁ ନୂଆ ନୁହେଁ। 2024 ନିର୍ବାଚନ ରାଜ୍ୟରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେଉଥିବା ବେଳେ ବିଜେଡି ରାଜ୍ୟରୁ ଶାସନ ଭାର ଛାଡ଼ିବାର ମାତ୍ର 2 ବର୍ଷ ବିତିଛି। 2 ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ରାଜନେତା ଠାରୁ ବିଧାୟକ ପର୍ଯ୍ୟନ୍ତ ବଡ଼ ବଡ଼ ନେତା ଦଳ ଛାଡ଼ିବାକୁ ଆରମ୍ଭ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତା ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଦଳରେ ଗୋଟେ ବଡ଼ ଶୂନ୍ୟସ୍ଥାନ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ, ଯାହାଙ୍କର ବିଜେଡିରେ ବହୁତ ଦବଦବା ଥିଲା, ତିନି ତିନି ଥର ବିଧାୟକ ହୋଇଥିଲେ ଦେବାଶିଷ ସାମନ୍ତରାୟ ଏବଂ ବର୍ତ୍ତମାନ ସମୟରେ ରାଜ୍ୟସଭା ସାଂସଦ ଥିଲେ। 2030 ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର ସମୟ ରହିଥିଲା, ରାଜ୍ୟସଭା ସାଂସଦ ଭାବରେ ସେ ରହିପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ୁଛନ୍ତି ଏବଂ କୁହାଯାଉଛି ଯେ ବିଜେପିରେ ଯୋଗଦେବେ ଦେବାଶିଷ ସାମନ୍ତରାୟ। ଏ ନେଇ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଦେବାଶିଷ ସାମନ୍ତରାୟ, କିନ୍ତୁ ଗୁପ୍ତ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି। ବିଜେଡି ଛାଡ଼ି ପଦ୍ମ ଧରିବେ ଦେବାଶିଷ ସାମନ୍ତରାୟ, ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଆଜି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗ ଦେବେ ଏବଂ ବିଧିବଦ୍ଧ ଭାବରେ ବିଜେଡିରେ ଇସ୍ତଫା ପତ୍ର ଦାଖଲ କରିବେ। ତେବେ ଆ ପଛରେ କ'ଣ ସତ୍ୟାସତ୍ୟ ରହିଛି ତା ଦୂରର କଥା, କିନ୍ତୁ ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଛି, ଯଦି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ନ୍ତି ତେବେ ବିଜେଡିର ଗୋଟେ ବଡ଼ କ୍ଷତି ହେବାକୁ ଯାଉଛି, ବିଜେଡିର ଗୋଟେ ବଡ଼ ଧରଣର ଶୂନ୍ୟସ୍ଥାନ ଦେଖିବାକୁ ମିଳିବ। ପୂର୍ବରୁ ସୁଜିତ କୁମାର, ମମତା ମହନ୍ତ ଏଭଳି ଅନେକ ସାଂସଦ ବିଜେଡି ଛାଡ଼ିଛନ୍ତି। ସୁଜିତ କୁମାର ମଧ୍ୟ ବିଜେଡି ଛାଡ଼ିଲେ, ଦଳୀୟ ଅସନ୍ତୋଷକୁ ଆଖି ଆଗରେ ରଖି ବିଜେଡି ଛାଡ଼ିଲେ ଏବଂ ଠିକ୍ ସେହିଭଳି ଭାବରେ ମମତା ମହନ୍ତ ମଧ୍ୟ ବିଜେଡି ଛାଡ଼ିଲେ ଦଳୀୟ ଅସନ୍ତୋଷକୁ ନେଇ। ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା କଥା ଚର୍ଚ୍ଚା ହେଉଛି। ଏହା ସବୁଠାରୁ ବଡ଼ ପ୍ରଭାବ ପକାଇବ ବିଜେଡି ଉପରେ ଏବଂ ବିଜେପି ଗୋଟିଏ ପରେ ଗୋଟିଏ ସାଂସଦକୁ ବିଜେଡିରୁ ଖାଲି କରୁଛି ଏବଂ ବିଜେପି ଗୋଟିଏ ପରେ ଗୋଟିଏ ବରିଷ୍ଠ ରାଜନେତାଙ୍କୁ ବିଜେଡିରୁ ନେଇ ନିଜ ଦଳରେ ସାମିଲ କରୁଛି ଏବଂ ବିଜେପି ପୁରାପୁରି ଭାବରେ ବିଜେଡିର ଦଳୀୟ ରାଜନୀତିକୁ ଭାଙ୍ଗିଦେବା ପାଇଁ ଶତ ଚେଷ୍ଟା କରୁଛି ଏବଂ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଦେବାଶିଷ ସାମନ୍ତରାୟ ଗୋଟିଏ ସମୟରେ ଦଳୀୟ ଅସନ୍ତୋଷ କଥା ମଧ୍ୟ ସାମ୍ନାକୁ ଆଣୁଥିଲେ ଏବଂ ଦଳରେ କିଭଳି ଭାବରେ ଭି କେ ପାଣ୍ଡିଆନଙ୍କର ଦବଦବା ରହିଥିଲା ସେ କଥା ମଧ୍ୟ ଦେବାଶିଷ ସାମନ୍ତରାୟ ଅନେକ ସମୟରେ ସାମ୍ନାକୁ ଆଣିଥିଲେ। ଏବଂ 2025 ମସିହାରେ ଉପସଭାପତି ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଥିଲେ। ଏ ଦଳୀୟ ଅସନ୍ତୋଷ ଏବଂ ଦଳରେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି କୈନ୍ଦ୍ରିକ ହେଇଯାଉଛି ଦଳ ଏବଂ ନବୀନ ପଟ୍ଟନାୟକଙ୍କର କ୍ଷମତା କମୁଛି ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର କ୍ଷମତା ବଢୁଛି, ଇଏ ମନୋଭାବ ନେଇ ଦେବାଶିଷ ସାମନ୍ତରାୟ 2025 ମସିହାରେ ଯେଉଁ ଉପାଧ୍ୟକ୍ଷ ପଦ ମିଳିଥିଲା, ଉପସଭାପତି ପଦ ମିଳିଥିଲା ଦେବାଶିଷ ସାମନ୍ତରାୟଙ୍କୁ, ସେ ଉପସଭାପତି ପଦରୁ ସେ ଇସ୍ତାହାର ଦେଇଥିଲେ। ଏବେ ବର୍ତ୍ତମାନ ସମୟରେ ସେ ପୁରାପୁରି ଭାବରେ ବିଜେଡି ଦଳ ଛାଡ଼ିବାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଧରଣର ଚର୍ଚ୍ଚା ଜୋର ଧରୁଛି ଏବଂ ଏହି ଚର୍ଚ୍ଚା ସବୁଠାରୁ ବଡ଼ ପ୍ରଭାବ ପକାଇବ କଟକ ରାଜନୀତି ଉପରେ ଏବଂ ପାରାଦୀପ ରାଜନୀତି ଉପରେ, କାରଣ ଦେବାଶିଷ ସାମନ୍ତରାୟ କଟକ ରାଜନୀତିରେ ମଧ୍ୟ ତାଙ୍କର ଗୋଟେ ବଡ଼ ପତିଆରା ରହିଥିଲା ଏବଂ ପାରାଦୀପ ରାଜନୀତିରେ ମଧ୍ୟ ଗୋଟେ ବଡ଼ ପତିଆରା ରହିଥିଲା ଦେବାଶିଷ ସାମନ୍ତରାୟଙ୍କର, କାହିଁକିନା ପାରାଦୀପ ତିର୍ତ୍ତୋଲରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏ ଦୁଇଟି ଜାଗାରେ ଦେବାଶିଷ ସାମନ୍ତରାୟଙ୍କର ଦବଦବା ରହିଥିଲା। ଏ ଦୁଇଟି ଜାଗାରେ ଦେବାଶିଷ ସାମନ୍ତରାୟଙ୍କର ରାଜନୈତିକ ଭିତ୍ତିଭୂମି ବହୁତ ସୁଦୃଢ଼ ଅଛି, ରାଜନୈତିକ ମୂଳଦୁଆ ବହୁତ ସୁଦୃଢ଼ ରହିଛି। ଏବେ ଯେଉଁ କଥା ସାମ୍ନାକୁ ଆସୁଛି। ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବେ, ସେତେବେଳେ କଟକ ଏବଂ ପାରାଦୀପରେ ଗୋଟେ ବଡ଼ ରାଜନୈତିକ ସମୀକରଣ ପରିବର୍ତ୍ତନ ହେବ ଏବଂ କୁହାଯାଉଛି କଟକର ଅନେକ ବିଧାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ। ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ଠିକ୍ ସେଇଭଳି ଭାବରେ ଅନେକ ବିଧାୟକଙ୍କୁ ମଧ୍ୟ ତାଙ୍କ ସଙ୍ଗରେ ସେ ବିଜେପିରେ ମିଶାଇବେ ବୋଲି କଥା ସାମ୍ନାକୁ ଆସୁଛି। ଆପଣମାନେ ଜାଣିଛନ୍ତି, କଟକ ରାଜନୀତିରେ ବର୍ତ୍ତମାନ ବିଜେଡିର ଦବଦବା ପୁରାପୁରି ସାଇଲେଣ୍ଟ ହେଇଯାଇଛି ଏବଂ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କର ଦଳରୁ ମୁହଁ ଫେରିବା ପରେ କଟକର ରାଜନୀତିରେ ଗୋଟେ ବଡ଼ ଅସ୍ଥିରତା ଦେଖିବାକୁ ମିଳିଥିଲା ଏବଂ କଟକ ରାଜନୀତିରେ ବିଜେଡିର ଶୂନ୍ୟତା ଦେଖିବାକୁ ମିଳିଥିଲା। କଟକ ରାଜନୀତିରେ ବିଜେଡିର ପ୍ରଭାବ ବହୁତ କମି ଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ଯେତେବେଳେ ଦଳ ଛାଡ଼ିବେ, ସେ ପ୍ରଭାବ ଆହୁରି ବଢ଼ିବ। କଟକ ରାଜନୀତିରେ ବିଜେଡିର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଲିଭିଯିବାକୁ ବସିବ। କଟକ ରାଜନୀତିରେ ବିଜେଡିର ଦବଦବା ସମ୍ପୂର୍ଣ୍ଣ ଭାବରେ କମିଯିବ। ଆଉ ଇଏ ହେଉଛି ଗୋଟେ ବିଜେପିର ସେଭଳି ଗୋଟେ ପ୍ରକରଣ କି ବିଜେପିର ସେଭଳି ଗୋଟେ ଷଡ଼ଯନ୍ତ୍ର କି କଟକ ରାଜନୀତିରେ ବିଜେଡିର ଦବଦବା, ବିଜେଡିର ଅସ୍ତିତ୍ୱକୁ ନିଶ୍ଚିହ୍ନ କରିଦେବା ପାଇଁ ଇଏ ବିଜେପିର ଗୋଟେ ସୁଚିନ୍ତିତ ପରିକଳ୍ପନା କି, ଏହା ମଧ୍ୟ ସନ୍ଦେହ କରାଯାଉଛି। କାରଣ ସୌଭିକ ବିଶ୍ୱାଳ କୁହନ୍ତୁ, ପ୍ରଭାତ ବିଶ୍ୱାଳ କୁହନ୍ତୁ, ଏମାନେ ବିଜେଡିରୁ ମୁହଁ ଫେରାଇ ସାରିଲେଣି। ଏମାନେ ବିଜେଡିରେ ବର୍ତ୍ତମାନ ସମୟରେ ନାହାନ୍ତି ଏବଂ ଏମାନେ ମିଶିକି କଟକରେ ଭୋଟ, ବିଜେଡିର ଯେଉଁ ଭୋଟିଂ ହାର ରହିଥିଲା, ବିଜେଡିର ଯେଉଁ ଭୋଟର ମାନଙ୍କର ଯେଉଁ ବିଜେଡିର ଯେଉଁ ନେତା ଥିଲେ, ଯେଉଁ କର୍ମୀ ଥିଲେ, ସେ କର୍ମୀମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଫାଟ ଦେଖିବାକୁ ମିଳିଥିଲା ଏବଂ ବିଜେଡିର ସଂଖ୍ୟା ଗରିଷ୍ଠତା ମଧ୍ୟ କମିଥିଲା ଏବଂ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କର ପଥ ପ୍ରଦର୍ଶନରେ ଅନେକ କର୍ମୀ ସେମାନଙ୍କ ସହିତ ସାମିଲ ହେଉଥିଲେ ବିଜେଡି ଛାଡ଼ି। ବର୍ତ୍ତମାନ ସମୟରେ ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବେ, ଠିକ୍ ସେଇଭଳି ଗୋଟେ ସମୟ ଆସିବ ଯେଉଁ ସମୟରେ ବିଜେଡିର ଦବଦବା, ବିଜେଡିର ସାଙ୍ଗଠନିକ ସ୍ଥିରତା, ବିଜେଡିର ସାଙ୍ଗଠନିକ ଅସ୍ତିତ୍ୱ କଟକରୁ ପୁରାପୁରି ଭାବରେ ନିଶ୍ଚିହ୍ନ ହୋଇଯିବ। ଏହା ରାଜ୍ୟ ବିଜେଡି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ବିଜେଡି ପାଇଁ ଭବିଷ୍ୟତରେ ଗୋଟେ ବଡ଼ ସଙ୍କଟ ନେଇ ଆସିବ, ଯେତେବେଳେ ଦେବାଶିଷ ସାମନ୍ତରାୟ ଶଙ୍ଖ ଛାଡ଼ି ପଦ୍ମ ଧରିବେ। ତେବେ ବର୍ତ୍ତମାନ ଏ ଖବର ଗୋଟେ ଚର୍ଚ୍ଚାର ଶିରୋନାମା ପାଲଟିଛି, ଗୋଟେ ବ୍ରେକିଂ ନ୍ୟୁଜ୍ ଆପଣ କହିପାରିବେ ଏବଂ ଯେଉଁଥିରୁ ଆପଣ ଜାଣିପାରିବେ ବିଜେଡିରେ ଯାହା ଚାଲିଛି କିଛି ବି ଠିକ୍ ଚାଲିନି, କିଛି ଗୋଟେ ଗଡ଼ବଡ଼ ହେଉଛି, କିଛି ଗୋଟେ ଭୁଲଭାଲ ଅଛି ଏବଂ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପଲିଟିକାଲ ଚେଞ୍ଜ ଓଭର ଦେଖିବାକୁ ମିଳିବ ବୋଲି ଆମେ ଆଶା କରୁଛୁ। ତେବେ ଖବର ଉପରେ ଆମର ନଜର ରହିଛି, ଆଗକୁ କ'ଣ ରହୁଛି, ଦେବାଶିଷ ସାମନ୍ତରାୟ ପ୍ରକୃତରେ ଦଳ ଛାଡ଼ି ପଦ୍ମ ଧରୁଛନ୍ତି କି, ସେ ତାର ସ୍ପଷ୍ଟୀକରଣ କେତେବେଳେ ଆସୁଛି, ତା ଉପରେ ସମ୍ପୂର୍ଣ୍ଣ ନଜର ରହିଛି ଆପଣ ଆମର। ତେବେ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏମିତି ଖବର ଗୁଡ଼ିକ ସହିତ କନେକ୍ଟ ହେଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।